ନୂଆଗଡ଼ ବ୍ଲକର ପୁଟୁପଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ସ୍ଥାନୀୟ ପଞ୍ଚାୟତର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଚୈତନ୍ୟ ଭୂୟାଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ନୂଆଗଡ଼ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନ, ବିଡିଓ ଲୋକନାଥ ଶବର, ଜେମସ୍ ରାଇକା, ଏସ୍ଡିସି ମେମ୍ବର ପ୍ରସନ୍ନ ବେହେର ଦଳାଇ, ଜିପିଓ ନୃସିଂହ ଚରଣ ମିଶ୍ର, ବେତରସିଂ ସରପଞ୍ଚ ସ୍ନେହଲତା ପ୍ରଧାନ, ଖଜୁରୀପଦା ସରପଞ୍ଚ ସଣ୍ଠୁ ମଣ୍ଡଳ, ଟାଙ୍ଗିଲି ସରପଞ୍ଚ ସିଙ୍ଗନା ରଇତ, ପୁଟୁପଡ଼ା ସମିତି ସଭ୍ୟ ନାରାୟଣ କାର୍ଜୀ, ପରିମଳ ସମିତି ସଭ୍ୟ ସବିତା ରଇତ, ସାଂସଦ ପ୍ରତିନିଧି ରିଙ୍କୁ ପାଣି ଏବଂ ବିଜେଡି ଯୁବନେତା ଜିରିମିୟ ରଇତ, କିଶୋର ପ୍ରଧାନ ଏବଂ ପ୍ରଧାନ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ମଣ୍ଡଳ ସଦସ୍ୟ ତଥା ବହୁ ମାନ୍ୟଗଣ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚନା ବିଷୟ ହେଲା, ପ୍ରଥମେ ଅତିଥି ଏବଂ ମାନ୍ୟଗଣ ଲୋକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ସେମାନଙ୍କୁ ଯୋଗଦେବା ଅତିଥିମାନେ ପୁରସ୍କୃତ କରିଥିଲେ। ମାନ୍ୟବର ଓଡ଼ିଶା ସରକାରଙ୍କ ଜନହିତକାରୀ ଯୋଜନାମାନ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅବଗତ କରାଇଛନ୍ତି, ଯଥା ଗ୍ରାମାଞ୍ଚଳ ଗୁଡ଼ିକର ଧାର୍ମିକ ସ୍ଥଳଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ତଥା ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ଏହିସବୁ ବାର୍ତ୍ତା ଯେପରି ଗ୍ରାମାଞ୍ଚଳରେ ପହଞ୍ଚି ବିକାଶ ହୋଇପାରିବ, ତାହା ହେଉଛି ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଜନସାଧାରଣଙ୍କୁ ଅବଗତ କରାଇଛନ୍ତି, ଯାହାକି ସ୍ଥାନୀୟ ଜନସାଧାରଣଙ୍କ ପାଇଁ ଏକ ଗୌରବମୟ ତଥା ଉଚ୍ଚ ପ୍ରଶଂସାମୟ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ପଞ୍ଚାୟତ ପିଇଓ ମିନତୀ ମିଶ୍ର ପରିଚାଳନା କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ। ଗଜପତି ଜିଲ୍ଲା ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।